ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ମଲ୍ ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ଯେଉଁ ସ୍ମଲ୍ ବିଜନେସ୍ ଆଇଡ଼ିଆକୁ ଯଦି ନିଜ ଲାଇଫ୍ରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ବେନିଫିଟ୍ ତ ପାଇବେ ନିଶ୍ଚୟ, ସେଥିରୁ ଇନକମ୍ ବି ଆସିବ ନିଶ୍ଚୟ। କିନ୍ତୁ ଯଦି ମୋର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଗୋଟେ ବେଟର ପ୍ଲାନ୍, ଗୋଟେ ବେଟର ଅପରଚ୍ୟୁନିଟିକୁ ନିଜ ଲାଇଫରେ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଯେ କେଉଁ ଲାଇନରେ ପରିଶ୍ରମ କଲେ, କାରଣ ଆମେ ଯେକୌଣସି ବିଜନେସକୁ ଆପଣାଉଛେ, ସେଥିରେ ପରିଶ୍ରମ ନ କଲେ, ହାର୍ଡ଼ୱାର୍କ ନ କଲେ, ଟାଇମ୍ ନଦେଲେ କେଉଁଥିରେ ବି ଟଙ୍କାଟେ ଜେନେରେଟ୍ କରିପାରିବା ନାହିଁ। ଟଙ୍କାଟେ ଇନକମ୍ କରିବାକୁ ହେଲେ ନିଶ୍ଚୟ ନିଜକୁ ଟାଇମ୍ ଦେବାକୁ ପଡ଼ିବ, ନିଜ ବିଜନେସ୍ ପାଇଁ ନିଜକୁ ଖଟିବାକୁ ପଡ଼ିବ, ଖରାରେ ତରାରେ ମାର୍କେଟରେ ବୁଲିବାକୁ ପଡ଼ିବ। ଯଦି ସେଇ ପରିଶ୍ରମ ଦ୍ୱାରା, ସେତିକି ସେମ୍ ପରିଶ୍ରମରେ ଆମେ ମାସକୁ ବା ଗୋଟେ ଭଲ ଇନକମ୍ ସୋର୍ସିଂ ଜେନେରେଟ୍ କରିପାରୁଛେ, ସେ ପ୍ଲାନ୍ ଉପରେ ମାନେ ମୁଁ କହିବି, ଯଦି ଧୈର୍ଯ୍ୟର ସହ ବିନା ସ୍କିପ୍ରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ବିଜନେସ୍ ଆଇଡ଼ିଆ ଦେଇକି ଆସିଛି, କିନ୍ତୁ ସେଥିରୁ କିଛି ଆଇଡ଼ିଆକୁ ନେଇକି ମୋର ଭାଇ ଓ ଭଉଣୀମାନେ ଇମ୍ପ୍ଲିମେଣ୍ଟ କରି ଭଲ ସକ୍ସେସ୍ ମଧ୍ୟ ହେଇଛନ୍ତି। ତାଙ୍କ ଦ୍ୱାରା ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ ମଧ୍ୟ ହେଇଛି। ଯେମିତିକି ମୋର ଡ୍ରାଏ ଫ୍ରୁଟ୍ର ପ୍ୟାକିଂ ବିଜନେସ୍, ତାକୁ ବହୁତ ଗୁଡ଼ିଏ ମୋର ଓଡ଼ିଶାର ଭାଇ ଭଉଣୀମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେ ବିଜନେସକୁ ଷ୍ଟିଲ୍ ନାଉ କଣ୍ଟିନ୍ୟୁ ରଖିକି ଭଲ ଷ୍ଟେଜରେ ପହଞ୍ଚି ପାରିଛନ୍ତି। ସେଇଭଳିଆ ମୁଁ ଆଜି ମୋ ବିଜନେସ୍ ଆଇଡ଼ିଆ, ଯେଉଁ ସ୍ମଲ୍ ବିଜନେସ୍ ଆଇଡ଼ିଆଟାକୁ ନେଇକି ଆସିଛି, ତାକୁ କହିସାରିଲା ପରେ ମୁଁ ଜଷ୍ଟ ଗୋଟେ ଏଇ ଯେଉଁ ସ୍ମଲ୍ ବିଜନେସଟି ଓନ୍ଲି ଗୋଟେ ଆଇଡ଼ିଆ ପ୍ରୋଭାଇଡ଼ କରିବି। ଏ ବିଜନେସକୁ ତ ଆପଣମାନେ ନିଶ୍ଚୟ କରିପାରିବେ। ମୁଁ ଜଷ୍ଟ ଏଇଟା ପୂଜା ବଜାର, ମୁଁ ସେ ଆଇଡ଼ିଆ ଉପରକୁ ଆପଣଙ୍କୁ ଟିକେ ମାନେ ଜଣେଇ ଦେଉଛି। ଦର୍ଶକ ବନ୍ଧୁ, ଏଇଟା ବର୍ତ୍ତମାନ ପାଇଁ ପୂଜା ସିଜନ୍ ଆରମ୍ଭ ହେଇଗଲା। ଯେକୌଣସି ବି ଜାଗାକୁ ଯିବେ, ସେଠି ଅଫର୍ ହିଁ ଅଫର୍ ଲାଗିଥିବ। ମୁଁ ସିମ୍ପଲି ଗୋଟେ ସୋରୁମ୍ ବା ମଲ୍କୁ ଯାଇଥିଲି ଭିଜିଟ୍ କରିବା ପାଇଁ। ସେଠି ଦେଖିଲି ସିମ୍ପଲି ତିନିଟା ସକ୍ସକୁ 99, ପାଞ୍ଚଟା ସକ୍ସକୁ 129 ବା 149ରେ ମିଳୁଛି। ମାନେ ଚିନ୍ତା କରନ୍ତୁ, ତିନି ପିସ୍ ଯଦି ସକ୍ସ ଆଣୁଛନ୍ତି ଭଲ କ୍ୱାଲିଟିର ସୋରୁମ୍ରୁ, ମାନେ ଭଲ କ୍ୱାଲିଟିର ଯଦି ତିନୋଟି ସକ୍ସ ଆଣୁଛନ୍ତି 99 ରୁପିଜ୍, ବା ଯଦି ବଡ଼ ପ୍ୟାକ୍ ଆଣୁଛନ୍ତି ପାଞ୍ଚଟିର, ସେଇ ଟାଇପ୍ର ପାଞ୍ଚଟି ଯଦି ଆଣୁଛନ୍ତି 129 କିମ୍ବା 149 ମଧ୍ୟରେ ଆସୁଛି। ସେମିତି 10ଟା ରୁମାଲକୁ 100 ରୁପିଜ୍ ବା 110 ରୁପିଜ୍ରେ ମିଳୁଛି। ବର୍ତ୍ତମାନ ପାଇଁ ଏଇ ଅଫର୍ ମୁଁ ଦେଖିକି ଆସିଥିଲି। ଯଦି ସିମ୍ପଲି ଆପଣ ସକ୍ସ କିଣୁଛନ୍ତି ତିନିଟାକୁ 99 ରୁପିଜ୍ରେ, ତାହେଲେ ପର୍ ପିସ୍ ଆପଣଙ୍କୁ 33 ରୁପିଜ୍ରେ ଗୋଟେ ପେୟାର ସକ୍ସ ମିଳିଯାଉଛି। ତାକୁ ଯଦି ସିମ୍ପଲି ଆଣିକିରି ଆପଣମାନେ ପ୍ୟାକିଂ କରି, ସିଙ୍ଗିଲ୍ ପିସ୍ରେ ପ୍ୟାକିଂ କରି ସେଲ୍ କରିପାରିବେ, ବଢ଼ିଆ ବିଜନେସ୍ କ୍ରିଏଟ୍ କରିପାରିବେ। ବା ରୁମାଲ ବି ଆଣିକି, ଯେଉଁଟାକୁ କହିଲି 10 ପିସ୍ କି 5 ପିସ୍ ଏଇ ଟାଇପ୍ର ମିଳୁଛି, 10 ପିସ୍ କି 110, 149, 199 ଏଇଭଳିଆ ପ୍ରାଇସ୍ରେ ଅଛି। ଆପଣ କାଲକୁଲେଟ୍ କରନ୍ତୁ, ଯଦି 200 ଟଙ୍କା ବି ରୁମାଲ 10 ଟଙ୍କା ପଡ଼ିଲା, ଗୋଟେ ରୁମାଲର ରେଟ୍ କେତେ ପଡ଼ିଲା? ତାପରେ ଯଦି 110 ଟଙ୍କା ପଡ଼ୁଛି, ତାହେଲେ ଗୋଟେ ରୁମାଲକୁ କେତେ ପଡ଼ୁଛି? ଆକୁ ଆଣିକି ବି ଆପଣ ଲୁଜ୍ ବିଜନେସ୍ରେ ଇନଭେଷ୍ଟ କରିପାରିବେ, ଇନଭଲ୍ଭ କରିପାରିବେ, ନିଜ ବିଜନେସ୍ରେ ଆଡ଼୍ କରିପାରିବେ। ଇଏ ହେଉଛି ବିଜନେସ୍ ଆଇଡ଼ିଆ ବନ୍ଧୁ। ଆପଣ ସିମ୍ପଲି ଏହାକୁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବେ। ମୋର ଯେଉଁଟା ଆଜି ମୁଁ ଯେଉଁ ଜିନିଷ ବୁଝିବାକୁ ଆସିଛି, ଯଦି ଆମେ ମାନେ କୌଣସି ଏମିତି ବିଜନେସ୍ ନାହିଁ ଯାହାକି ଯାହା କରିବା ଦ୍ୱାରା ଆମକୁ ସମୟ ଆଉ ପରିଶ୍ରମକୁ ଇନଭେଷ୍ଟ କରିବାକୁ ପଡ଼ିବ। ପଇସା କେତେ ଖର୍ଚ୍ଚ ହେଉଛି ସେଇଟା ତ ଥାର୍ଡ଼ କଥା, କିନ୍ତୁ ସମୟ ଦେବାକୁ ପଡ଼ିବ, ନିଜ ପରିଶ୍ରମ ଦେବାକୁ ପଡ଼ିବ, ନିଜକୁ କଷ୍ଟ କରିବାକୁ ପଡ଼ିବ। ଆଗେ ତ ଆକୁ ଦେବେ ନା। ଯେକୌଣସି ବିଜନେସ୍କୁ ଆପଣ ଚଏସ୍ କରନ୍ତୁ, ଯଦି ଏ ବିଜନେସ୍ କରୁଛନ୍ତି ତ ଇନଭେଷ୍ଟମେଣ୍ଟ କ'ଣ ରହିଲା, ପ୍ରଫିଟ୍ କେତେ ରହିଲା, ଆପଣ ନିଜେ କଲେ ବୁଝିପାରିବେ। କିନ୍ତୁ ଯଦି ସେମ୍ ପରିଶ୍ରମ ଆପଣ ଅନଲାଇନ୍ ମାଧ୍ୟମରେ କରୁଛନ୍ତି, ଗୋଟେ ଅନଲାଇନ୍ ଜେନେରେଟ୍କୁ ବିଜନେସ୍ ପ୍ଲାନ୍ ଜେନେରେଟ୍ କରୁଛନ୍ତି, ତାହେଲେ ୟାଠାରୁ ବହୁତ କିଛି ଆପଣ ଇନକମ୍ କରିପାରିବେ। ମୋର କହିବାର ତାତ୍ପର୍ଯ୍ୟ ଯେ ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଆକ୍ଟିଭ ଇନକମ୍ ପ୍ଲାନ୍ ଉପରେ କହିଥାଏ।
ପ୍ୟାସିଭ୍ ଇନକମ୍ ପ୍ଲାନ୍ ଉପରେ କହିଥାଏ ବା ଯଦି ବୁଝିପାରୁନାହାନ୍ତି, ଯେଉଁଟାକି ଫିଜିକାଲରେ ବିଜନେସଟା କରୁଛନ୍ତି, ସେ ବିଜନେସ୍ ଆଇଡ଼ିଆ ନେଇକି ଆସିଥାଏ ବା ଅନଲାଇନ୍ ବିଜନେସ୍ ଆଇଡ଼ିଆ ନେଇକି ଆସିଥାଏ। ମୁଁ ବହୁତ ଗୁଡ଼ାଏ ବିଜନେସ୍ ଆଇଡ଼ିଆ ଦେବା ଭିତରେ ମୁଁ ଏତିକି ମାର୍କ କରିଛି, ଯାହାକି ମୋର ଫିଜିକାଲ ବିଜନେସ୍ ଆଇଡ଼ିଆଟା ଭଲ ଗ୍ରୋଥ୍ କରୁଛି, ଭଲ ରେସ୍ପନ୍ସ ଆସୁଛି, ଭଲ ଭ୍ୟୁଅର୍ ଆସୁଛନ୍ତି, ତାଙ୍କର କ୍ୱେରି ଆସୁଛି। କିନ୍ତୁ ଅନଲାଇନ୍ ବିଜନେସ୍ ଆଇଡ଼ିଆ ଯେତେବେଳେ ମୁଁ ପ୍ରୋଭାଇଡ଼ କରୁଛି, ସେଥିରେ ମାନେ ନା ଭ୍ୟୁଅର୍ ଆସୁଛନ୍ତି ନା କ୍ୱେରି ଆସୁଛି। ଦର୍ଶକ ବନ୍ଧୁ, କୌଣସି ନା କୌଣସି ଜାଗାରେ ଆପଣମାନେ ଅନଲାଇନ୍ ମାଧ୍ୟମଟାକୁ ରିସିଭ୍ କରୁନାହାନ୍ତି। କିନ୍ତୁ ଏଥର କୌଣସି ମାନେ ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ। ଯଦି ଗୋଟିଏ ଅନଲାଇନ୍ର ଗୋଟେ ପ୍ଲାଟଫର୍ମରେ ଆପଣ 2 ମାସରୁ 3 ମାସ ମାନେ ନିଜର ସମୟ ଆଉ ନିଜର ପାରିଶ୍ରମିକ ଦେଉଛନ୍ତି, ଏଠୁ ଗୋଟେ ବଡ଼ ଧରଣର ଇନକମ୍କୁ ଜେନେରେଟ୍ କରିପାରିବେ। ସେଇଟାକୁ ବି ତାକୁ ନେଇକି ପ୍ୟାସିଭ୍ ଇନକମ୍ ବି କରିପାରିବେ। ଦର୍ଶକ ବନ୍ଧୁ, ମୋର ଗଲା ମୋର ପଛ ଭିଡ଼ିଓଟି ମୁଁ ଗୋଟେ ଏଆଇ ଟୁଲ୍ ଉପରେ ଭିଡ଼ିଓ ଆଣିଥିଲି, ଯେଉଁଟାକି ଗୋଟେ ଏଆଇ ଟୁଲ୍ ମାଧ୍ୟମରେ କେମିତି ଗୋଟେ ଭିଡ଼ିଓ କରିକି ମାସକୁ ଇନକମ୍ କରିପାରିବେ, ସେ ପ୍ଲାନ୍ ପ୍ରୋଭାଇଡ଼ କରିଥିଲି। ସେଥିରୁ ଯେଉଁ ରେଜଲ୍ଟ ଆସିଲା, କିଛି ତ ଭଲ କମେଣ୍ଟସ୍ ଆସିଛି ମୋତେ। କିନ୍ତୁ ସେଥିରୁ ଯେଉଁ ମୁଁ ଦେଖିଲି ଯେତିକି ଭ୍ୟୁଅର୍ ତାକୁ ପସନ୍ଦ କରୁଛନ୍ତି କି ନ କରୁଛନ୍ତି, କିନ୍ତୁ ଗୋଟେ ଫିଜିକାଲ ବିଜନେସ୍ ଉପରେ ହେଲେ ମୋର ଭ୍ୟୁଅର୍ ଭଲ ଆସୁଛନ୍ତି। ଦର୍ଶକ ବନ୍ଧୁ, ମୋର ଆଜିର ତ ଟପିକ୍ ଥିଲା ହ୍ୱାଟ୍ସଅପ୍। ସମସ୍ତେ ଲାଇଫ୍ରେ ହ୍ୱାଟ୍ସଅପ୍ ଇନଭଲ୍ଭ କରିଛେ, ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ କଥାବାର୍ତ୍ତା ହେଉଛେ, ଡେଲି ଲାଇଫ୍ରେ ହ୍ୱାଟ୍ସଅପ୍କୁ ୟୁଜ୍ କରୁଛେ। କେମିତି ଗୋଟେ ହ୍ୱାଟ୍ସଅପ୍ ଆକାଉଣ୍ଟ ଖୋଲିକି ସେଥିରୁ ଆମେ ଇନକମ୍ କରିପାରିବା, ସେ ପ୍ଲାନ୍ ଉପରେ ମୁଁ ଆଜି ଡିସ୍କସନ୍ କରିଥାନ୍ତି। କିନ୍ତୁ ମୁଁ ଏଥିପାଇଁ ସେ ଭିଡ଼ିଓଟିକୁ ଆଣିଲି ନାହିଁ, କାରଣ ମୋର ଏ ଚ୍ୟାନେଲ୍ ମାଧ୍ୟମରେ ମୋର ଦର୍ଶକ ଭାଇ ଓ ଭଉଣୀମାନେ ସେ ଅନଲାଇନ୍ ପ୍ଲାଟଫର୍ମକୁ ଚଏସ୍ କରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଲାଇଫ୍ରେ କରନ୍ତୁ ବା ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ଗୋଟେ ଜିନିଷକୁ ଜାଣିବା, ଶିଖିବା, ସେଇଟା ଲାଇଫ୍ରେ ନିହାତି ଆବଶ୍ୟକ। ଆପଣ ଲର୍ଣ୍ଣିଂ ତ କରନ୍ତୁ ନା। ଲର୍ଣ୍ଣିଂ କଲେ ତ ହିଁ ଜାଣିପାରିବେ ଏହାର ବେନିଫିଟଟା କ'ଣ। ଆପଣ ନିଜ ଲାଇଫ୍ରେ ଏଭ୍ରି ଡେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ଏ ମୋବାଇଲକୁ ୟୁଜ୍ କରୁଛନ୍ତି। ଯଦି ଏଇ ମୋବାଇଲ ଦ୍ୱାରା ବା ଏଇ ହ୍ୱାଟ୍ସଆପ୍ ଦ୍ୱାରା ଆମେ ମାସକୁ ଗୋଟେ ଭଲ ମାସକୁ 50,000, 60,000 ଇନକମ୍ କରିପାରୁଛେ, ଗୋଟେ ଆଫିଲିଏଟ୍ ବିଜନେସକୁ କ୍ରିଏଟ୍ କରିପାରୁଛେ, ତାହେଲେ ସେ ମାଧ୍ୟମଟା ଖରାପ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରିକି ମୋତେ ଏହାର ଆନ୍ସର୍ ନିଶ୍ଚୟ ଦେବେ, ମୋର ଏଇଟା ଆଶା ଆଉ ବିଶ୍ୱାସ। ଯଦି ଆପଣମାନେ ଚାହୁଁଛନ୍ତି କେମିତି ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରି ସେଥିରେ ଆମେ ଗୋଟେ ଆଫିଲିଏଟ୍ ମାର୍କେଟ ବିଜନେସ୍ କ୍ରିଏଟ୍ କରିପାରିବା, ସେଥିରେ ମାସେ, 2 ମାସ ବା 3 ମାସ କାମ କରି ସେଥିରୁ ଗୋଟେ ଭଲ ଇନକମ୍ ସୋର୍ସିଂ ଜେନେରେଟ୍ କରିପାରିବା, ଯଦି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ତାହେଲେ ମୁଁ ଏ ହ୍ୱାଟ୍ସଆପ୍ ବିଜନେସ୍ ଆଇଡ଼ିଆ ଉପରେ ବା ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିକି ସେଥିରେ କେମିତି ଆଫିଲିଏଟ୍ ମାର୍କେଟ ବିଜନେସଟାକୁ ଷ୍ଟାର୍ଟ କରିପାରିବେ, ତାପରେ ଭିଡ଼ିଓ ନେଇକି ଆସିବି। ଏତିକି ମୋର ରିକ୍ୱେଷ୍ଟ। ଆଶା ରଖୁଛି ଆପଣମାନେ ଏ ଭିଡ଼ିଓଟିକି, ଏ ଆଫିଲିଏଟ୍ ମାର୍କେଟ ବିଜନେସକୁ ବା ହ୍ୱାଟ୍ସଆପ୍ ଆକାଉଣ୍ଟ କେମିତି ଖୋଲିକି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ, ତାପରେ ନିଶ୍ଚୟ ମୋତେ କମେଣ୍ଟ ଦେବେ। ଯଦି ଆପଣଙ୍କର ଯୋଡ଼ିଏ କି ତିନୋଟି ମୋତେ ମେସେଜ ମିଳୁଛି, ତାହେଲେ ମୁଁ ୟା ଉପରେ ବିଜନେସ୍ ନେଇକି ଆସିବି। ଏତିକି କହିକି ମୋ ଭିଡ଼ିଓ ଟିକେ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।